ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଓଡ଼ିଶାର ଅଯୋଧ୍ୟା ବା ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ଥିବା ଫତେଗଡ଼ ରାମ ମନ୍ଦିର। ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଠିକ୍ ସେହିଦିନ ଏଇଠାରେ ମଧ୍ୟ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପାହାଡ଼ ଜଙ୍ଗଲ ଘେରା ପରିବେଶକୁ ଘାଟି ରାସ୍ତାର ଅତ୍ୟନ୍ତ ମନୋରମ ଦୃଶ୍ୟ। ଏହି ଘାଟି ରାସ୍ତାରେ ପ୍ରାୟ 1ରୁ 1.5 କିଲୋମିଟର ଯିବା ପାଇଁ ପଡ଼ିବ। ଏହି ଘାଟି ରାସ୍ତାରେ ଯିବାକୁ ହେଲେ ଆପଣମାନଙ୍କୁ ଛୋଟ ଗାଡ଼ି ଯେପରିକି ଅଟୋ, କାର୍ ଏବଂ ବାଇକ୍ ମାଧ୍ୟମରେ ଯାଇପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ପାହାଡ଼ ଉପରୁ ସୁନ୍ଦର ପରିବେଶର ଉପଭୋଗ କରିବା ସହିତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଏଇଠାରେ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ଲୋକ 10,000 15,000 ଲୋକ କୋଉଠି ଏଇଟା ଫତେଗଡ଼ ମନ୍ଦିର ଯିଏ କରନ୍ତି।
ଚାଲନ୍ତୁ ଏଥର ଯିବା, ମନ୍ଦିର ଦର୍ଶନ କରିବା।
ଚାଲ ଭାଇ, ଚାଲ ଚାଲ।
ଏହା ହେଉଛି ସେଇ ଜାଗା ଯେଉଁଠି ପ୍ରଭୁଙ୍କର ଅନ୍ନପ୍ରସାଦ ମିଳେ ବା ଆନନ୍ଦ ବଜାର। ଜୟ ଶ୍ରୀରାମ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।